ଯଦି
ଏ ପାଣ୍ଡବ ଜାରୁ ଜାତକା।
ଏ ସ୍ଥାନ ଛାଡ଼ି ଯିବ କି ନାହିଁ?
ଗଲେ ପଚାର।
ଗଲେ ପଚାର।
ପାହାଡ଼ ତଳିଆ ଭେରୁ ପଡିଯାଉ ତୋର ଯୁବା ବୟସ, ତୁ ପିଣ୍ଡାକୁ ଦେଖି।
ଛଡ଼ି ଶବ୍ଦ ଚାଲିଯାଅ ସମ୍ମୁଖ ମହର, ଯିବ କି ନାହିଁ?
ନାହିଁ।
କଦାପି ନୁହଁ।
ନା।
କାହିଁକି?
କାହିଁକି? ତମ ପାଇଁ ତ ଆସିଛି, ଆଉ କାହିଁକି?
ଯିବ କି ନାହିଁ?
ନାହିଁ।
ନାହିଁ, ଯିବ ନାହିଁ।
ନାଇଁ।
କାଳନ୍ଦିର ପଶି କାଳି
ଭାଇଆ ପକ୍କା ମାଣ୍ଡୁଆଟା ରେ।
ନଡ଼ାରେ ଫୁଟିଲା ଛତୁ, ତୋର ପଦେକୁ ମୋର ପଦେ, ତ ପାଟିରେ କୁକୁର ମୁତୁ।
ତତେ ରକ୍ଷା ଲାଗିବ ଛଡ଼ି।
ଭାଇଆ ରେ, ଆଙ୍କର ତରକାରୀ ଆଉ ଲୁଣ ଲୋଡ଼ା ନାହିଁ।
ଯିବ କି ନାହିଁ?
କାଟିଲି ଚେକି ଚେକି କଲି, ମଝି ଗଳି କଲି ରାଇତା। କଖାରୁ କାଟିଲି ଚେକି ଚେକି କଲି, ମଝି ଗଳି କଲି ରାଇତା। କେବେ ହେଇଥିଲୁ ମାଉସୀର ପୁଅ, ଏବେ ହେବୁ ମୋର ଘର।
ଭାଇଆ ଭାଇଆ, ମଶାଣି ପାଟିର ଝିଅ ମାଇପ ଏମିତି ଖୋଲିକିରି ଏମିତି କହୁନଥାନ୍ତି, ବାନ୍ଧ ରଖି ଟିକେ କହୁନଲ।
କଣ ହେଲା?
ଆଉ ନେଲ ସେ ପିଲାଟା ତତେ ଫ୍ରି ମିଳିଯାଇଛି କି ଯାଇ ସେଇଟା ଆଗ ବହି ପଡୁଛୁ, ଫ୍ରି ମିଳିଯାଇଛି।
ଆସନ ଆସନ।
ଲେଖଣି ଅଳିତ ଭାଇ କଣ କରିଛି ଜାଣିଛୁ? 7 ବର୍ଷ ଗୋପ ଧର ଧରା ଇନ୍ଦ୍ର ବିବାଦେ ସତ ଦିନରେ। ହଁ, ଗୋପ ଧର ଧରା ଇନ୍ଦ୍ର ବିବାଦେ। ଯୁଧ।
ହଁ ପ୍ରଭୁ।
ଏହିପରି ଶ୍ରୀକୃଷ୍ଣ ବହୁତ ନାଟକ କାମ।
ଏହିପରି ଶ୍ରୀକୃଷ୍ଣ ଜଣେ ନଟକୁଟିଆ ଲୋକ।
ହଁ।
ତାଏ ବିଷ ଫଳ ପଠେଇଦେବେ, ଆପଣ ଖାଇଲେ ମଣିଷ ହେଇଯିବେ।
ସେ ଫଳ କରିବିନି ତ।
ବସ।
ମୁଁ ତ ମାଗିଲି ନାଇଁ ବୋଲି କହିଲା, କଥା ଦେବେନି କହିଲା। ଗୋଟେ କାମ କରେ, ଯଦି ଫଳ ନ ଖାଉ ଅଖାଡ଼ି ଆସି ବଳକା ଅଖାଡ଼ି ମୁଁ ମେଲିକି ଧରିବି, ଆମ ଝିଅ ତା ଭିତରେ ବୋତ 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 ପକେଇ ଭର୍ତ୍ତି କରିଦବ, ମୁହଁଟା ମାରିଦେବୁ।